ଏବିଭିପି ପକ୍ଷରୁ ମାଗଣା ଚିକିତ୍ସା ଶିବିର ଆୟୋଜିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଉରକେଲା ଶାଖା ପକ୍ଷରୁ ସେକ୍ଟର 7 ସ୍ଥିତ ମୁଣ୍ଡାରୀ ବସ୍ତିରେ ବିଦ୍ୟାର୍ଥୀ ପରିଷଦର ସ୍ଥାପନା ଦିବସ ଉପଲକ୍ଷେ ଏକ ମାଗଣା ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ପରିଷଦର ସଭାପତି ନିହାର ରଞ୍ଜନ ମିଶ୍ର ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଆଖପାଖ ଅଞ୍ଚଳର 100ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଗୋଟିଏ ଲେଖା ବୃକ୍ଷ ଚାରା ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମକୁ ପରିଷଦର ବିଭାଗ ସଂଯୋଜକ ଆଶିଷ ଦାସ, ଜିଲ୍ଲା ସଂଯୋଜକ ବିକାଶ ନାୟକ, ନଗର ସମ୍ପାଦକ ଅଭିଷେକ ପଟ୍ଟନାୟକଙ୍କ ସମେତ ଅଙ୍କିତା ନାୟକ, ଦୀପକ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ନିହାରଞ୍ଜନ ମିଶ୍ର। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଉରକେଲା ମହାନଗରର ସଭାପତି ଅଛି। ଆଜି ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 73 ସଂସ୍ଥାପନ ଦିବସ। ତେଣୁ ଏହି ଉପଲକ୍ଷେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ଆମର ଯେଉଁ ମାନେ ସ୍ଥାପନ ଦିବସକୁ ସେଲିବ୍ରେସନ୍ କରିବୁ। ଆଉ ଆଜିର ଆମର ଏଇ ଯେଉଁ ସ୍ଥାପନ ଦିବସ ଉପଲକ୍ଷେ ଆମେ ଯେହେତୁ ଏବିଭିପି ସର୍ବଦା ଷ୍ଟୁଡେଣ୍ଟ ଆଉ ଲୋକମାନଙ୍କର ସେବାରେ ନିଜକୁ ନିୟୋଗ କରିଥାଏ, ସେଥିପାଇଁ ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆଜି ଯେଉଁ ରାଉରକେଲା ସେକ୍ଟର 7ରେ ମୁଣ୍ଡାରୀ ବସ୍ତି ଅଛି 1, ସେଠି ଆମେ ଲୋକମାନଙ୍କର ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ। ସେଠି ଆମେ ରାଉରକେଲାର ଯେଉଁ ହସ୍ପିଟାଲର ଫ୍ୟାସିଲିଟି ନେଇକି ଆମେ ଏଠି ଲୋକମାନଙ୍କର ଆଜି ହେଲ୍ଥ ଚେକଅପ୍ କରିବା ପାଇଁ ଗୋଟେ ସଂସ୍ଥା ଆରମ୍ଭ କରିଛୁ। ଆଉ ଆଜି ସମସ୍ତଙ୍କର ଆମେ ହେଲ୍ଥ ଚେକଅପ୍ ଏଇ ଗାଁର ଆମେ ଆଜି କରିବୁ।
ମୋ ନାଁ ହେଉଛି ଅଙ୍କିତା ନାୟକ ଆଉ ମୁଁ ଏବିଭିପିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟ। ଆଜି ଆମେ ଏବିଭିପିର ହେଉଛି ଆଜି ମାନେ ଯେଉଁଟାକି ବର୍ଥଡେ କୁହାଯାଏ ଆଉ ମାନେ ଫାଉଣ୍ଡେସନ୍ ଡେ ଆଜି ଆମର 73। ତ ଆମେ ସେଇ ଅପେକ୍ଷା ମାନେ ତା ପାଇଁ ଆମେ ଆଜି ଗୋଟେ ହେଲ୍ଥ କ୍ୟାମ୍ପ ବସେଇଛୁ। ଏଇଟା ହେଉଛି 7 ନମ୍ବର ମୁଣ୍ଡାରୀ ବସ୍ତି।
କୋଏଲ ନଦୀରେ ବୁଡ଼ି ନିଖୋଜ ଥିବା ଛାତ୍ରର ମୃତଦେହ ଉଦ୍ଧାର। ଗୁରୁବାର ଦିନ ରାଉରକେଲା ସହରର ଉପକଣ୍ଠରେ ଥିବା ଜବାଘାଟ ନିକଟରେ କୋଏଲ ନଦୀରେ ବୁଡ଼ି ନିଖୋଜ ଥିବା ଜଣେ ଛାତ୍ରର ମୃତଦେହ ଝିରପାଣି ନିକଟରୁ ଉଦ୍ଧାର କରାଯାଇଛି। ନିଜର ଦୁଇ ଜଣ ସାଙ୍ଗଙ୍କ ସହିତ ସାହିଲ ସିଂ ନାମକ ଜଣେ ଛାତ୍ର ଗାଧୋଇବା ପାଇଁ ଯାଇଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ଏହି ସମୟରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ସୁଦ୍ଧା ସାହିଲ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଉଭୟ ବନ୍ଧମୁଣ୍ଡା ଥାନା ସହିତ ବିଶ୍ରା ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଖୋଜ ସାହିଲଙ୍କୁ ଖୋଜିବା ଜାରି ରହିଥିଲା। ଶୁକ୍ରବାର ଦିନ ସାହିଲଙ୍କ ମୃତଦେହ ଝିରପାଣି ନିକଟସ୍ଥ ପୋଲ ପାଖରୁ ମିଳିଛି। ଅନ୍ୟପକ୍ଷରେ ସାହିଲଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବାକୁ ନେଇ ତାଙ୍କ ପରିବାର ପକ୍ଷରୁ ବନ୍ଧମୁଣ୍ଡା ଥାନାରେ ଏତଲା ଦିଆଯାଇ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି କୁହାଯାଇଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।